ଓଡ଼ିଶା ପ୍ରାଣୀ ବିକାଶ ସମିତି ତରଫରୁ ଅଷ୍ଟମ ପ୍ରାଣୀ ସମ୍ପଦ ନିରୀକ୍ଷକଙ୍କ ସମ୍ମିଳନୀ ତଥା ବୈଷୟିକ କର୍ମଶାଳା ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 50 ଜଣ ପ୍ରାଣୀ ସମ୍ପଦ ନିରୀକ୍ଷକ ଏହି ସଭାରେ ଯୋଗ ଦେଇଥିଲେ। ସମ୍ମିଳନୀର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହିତ ଶ୍ରୀ ଧ୍ରୁବଚରଣ ପଣ୍ଡାଙ୍କୁ ଡକ୍ଟର କ୍ଷେତ୍ରମୋହନ ମହାନ୍ତି ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସେଭଳି ଅନ୍ୟ ଦୁଇ ଜଣ କାର୍ଯ୍ୟରତ ପ୍ରାଣୀ ସମ୍ପଦ ନିରୀକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର ଦାସ ଓ ଶ୍ରୀ ନିତ୍ୟାନନ୍ଦ ସାମନ୍ତଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ରାଧାକୃଷ୍ଣ ଗୋଶାଳା ଓ ପ୍ରାଣୀ ସମ୍ପଦ ବିକାଶ ସମିତି ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ବୈଠକ ସମ୍ମିଳନୀରେ କିପରି ଗୋ ସମ୍ପଦ ବୃଦ୍ଧି କରାଯାଇପାରିବ ଏବଂ ଦୁଗ୍ଧ ଚାଷୀଟିଏ କିପରି ସ୍ୱାବଲମ୍ବୀ ହେବ, ତାହା ଆଲୋଚନା କରାଯାଇଥିଲା। ସମ୍ମିଳନୀ ଶେଷରେ ସମିତିର କୋଷାଧ୍ୟକ୍ଷ ଡକ୍ଟର ସୁବୋଧ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ। ସମିତିର ସକ୍ରିୟ ସଭ୍ୟ Doctor Tanay Ranjan Pati, Doctor Satya Mohapatra, Doctor Rajkishore Dutta, Doctor Balabhadra Panda, Doctor Binod Bihari Nayak, Doctor Ramakanta Panda, Doctor Anil Das, Doctor Biswabhusan Barik, Doctor Debashish Das ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଯେଉଁ ପ୍ରାଣୀ ସମ୍ପଦ ବିକାଶ ସମିତି ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଲା, ଏଥିରେ ମାନେ ମୂଳ କଥା ବୁଝିବାକୁ ପଡ଼ିବ, ଏ ବିକାଶ ସମିତିର ସଭ୍ୟ କେଉଁମାନେ। ଇଏ ସଭ୍ୟ ହେଉଛନ୍ତି ଯେଉଁମାନେ ଡିପାର୍ଟମେଣ୍ଟରେ ବା ବିଭାଗରେ, ପ୍ରାଣୀ ସମ୍ପଦ ବିକାଶ ବିଭାଗରେ କାର୍ଯ୍ୟ କରୁଥିଲେ। ସେମାନେ ଅବସର ପ୍ରାପ୍ତି ପରେ ସେମାନେ ମିଳିତ ହୋଇ ଏ ବୈଠକ କରନ୍ତି। ପ୍ରତି ମାସରେ ସେମାନେ ବୈଠକ କରନ୍ତି ଆଉ ସେମାନେ ନିଷ୍ପତ୍ତି ନିଅନ୍ତି କେଉଁ ଗ୍ରାମାଞ୍ଚଳରେ ଆନିମଲ୍ ହେଲ୍ଥ କ୍ୟାମ୍ପ କରିବାକୁ, ଆଉ ବିଭିନ୍ନ ପ୍ରକାର କନସସନେସ୍, ଯେଉଁ ପ୍ରାଣୀ ସମ୍ପଦର ଉନ୍ନତି କଳ୍ପେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇକରି ଲୋକମାନଙ୍କ ମନରେ ସଚେତନତା ବୃଦ୍ଧି କରନ୍ତି। ଆଉ ମାନେ ଏଇ ଆଜି ଯେଉଁ ଟାଇପ୍ର ପ୍ରୋଗ୍ରାମ ହେଲା, ଏଇଭଳିଆ ପ୍ରୋଗ୍ରାମ କରି ଚାଷୀଙ୍କର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କେମିତି ମାନସିକ ପ୍ରସ୍ତୁତି ଆମେ କରିବା, କେମିତି ନିଜକୁ ନିଜେ ପ୍ରସ୍ତୁତ କରିବା, ଚାଷୀଙ୍କ ସେବାରେ କେମିତି ଗୋ ସମ୍ପଦର କେମିତି ଅଭିବୃଦ୍ଧି କରାଯାଇପାରିବ, ଦୁଗ୍ଧ ଉତ୍ପାଦନ କେମିତି ବଢ଼ିବ, ଚାଷୀଙ୍କର ବିଶେଷ କରି ଦୁଗ୍ଧ ଉତ୍ପାଦନରୁ ସେମାନଙ୍କର ଆୟଟା କେମିତି ବଢ଼ିବ, ତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି।
ମୁଁ ଡକ୍ଟର ରବି ପଟ୍ଟନାୟକ, CDVO ବାଲେଶ୍ୱର କାର୍ଯ୍ୟରତ। ଆଜି ଯେଉଁ ପ୍ରାଣୀ ବିକାଶ ସମିତି ତରଫରୁ ଯେଉଁ ଆଲୋଚନା ରହିଛି ଏଠି ଯେ ଆମର ଦୁଗ୍ଧ ଚାଷୀମାନଙ୍କୁ କେମିତି ଆମେ ଉଦ୍ୟୋଗୀ ରୂପେ ପରିଗଣିତ କରିବା, ସେଇଟା ବର୍ତ୍ତମାନ କଲ୍ ଅଫ୍ the hour. ସେଥିରେ ବହୁତ ଆମର ଆସିଥିଲେ ରିସୋର୍ସ ପର୍ସନ୍ ଯିଏ ଆସିଥିଲେ ଡକ୍ଟର ପ୍ରଭାତ ସାହୁ, ସେ ତାଙ୍କର ମୂଲ୍ୟବାନ ସମୟ, ତାଙ୍କର ଏତେ କାମ ସାରିକି ସେ ଆସିଥିଲେ। ତାଙ୍କର ବହୁତ ଶିକ୍ଷଣୀୟ ପଦ୍ଧତି ଗୁଡ଼ିଏ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଆସିଛନ୍ତି, ଯେଉଁମାନେ କି ରିଅଲ୍ ସେନ୍ସରେ ଫାର୍ମରେ ରହୁଛନ୍ତି, ଆମର ଫାର୍ମର ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆଉ ତାଙ୍କ ସାଙ୍ଗେ ତ ଇଣ୍ଟରାକ୍ସନ୍ କଲେ। ମୁଁ ଭାବୁଛି ଏଇଟା ତାଙ୍କର ଆମର ଲାଇଫ୍ ଷ୍ଟକ୍ ଫାର୍ମର ଇନ୍ସପେକ୍ଟର ମାନେ ସେଇଟା ଯାଇକି ତାଙ୍କର ଲଗେଇବେ ତାଙ୍କ କାମରେ, ଆଉ ସେଇଟା ଚାଷୀମାନଙ୍କୁ
ଏ ବିଷୟରେ କର୍ମଶାଳା କେତେ ଚାଷୀମାନଙ୍କର କିଭଳି ପ୍ରଭାବ ପଡ଼ିବ ଭାବୁଛନ୍ତି?
ନ୍ୟାଚୁରାଲି ଗୋଟେ କଥା ହେଉଛି, କୁହନ୍ତି ଆମର ନଲେଜଟା ସଦାବେଳେ ସ୍କିଲ୍କୁ ଡେଭଲପ୍ କରିଥାଏ। ନଲେଜ ସ୍କିଲ୍ ବଢ଼ିଗଲା, ଆଟିଚ୍ୟୁଡ଼ ଡେଭଲପ୍ କରିଯିବ। ତେଣୁ ଆମର ଆଟିଚ୍ୟୁଡ଼ ଡେଭଲପ୍ ଯଦି ଆମର ଚେଞ୍ଜ ହେଇଗଲା ଆମ ୱାର୍କର ମାନଙ୍କର, ଗଭର୍ଣ୍ଣମେଣ୍ଟ ୱାର୍କର ମାନଙ୍କର, ସେଇଟା ଫାର୍ମର ମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। କାରଣ ଗଭର୍ଣ୍ଣମେଣ୍ଟ ୱାର୍କରଙ୍କର ଆଟିଚ୍ୟୁଡ଼ ନିହାତି ଭାବେ ନୂତନ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଇଏ ହେବା କଥା, ଚେଞ୍ଜ ହେବା କଥା, ଯେଉଁଟାକି ଏଠି ଏଇ ଆଲୋଚନା ଚକ୍ରର ତାର ମୂଳ ଲକ୍ଷ୍ୟ ଥିଲା।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।